ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁନୁ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର ପଡ଼ୁଛି, ତ ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ଏକା ସାଙ୍ଗରେ ପଡ଼ୁଛି। ବହୁତ ଭଲ ଦିନ ଗୋଟେ। ଆଜି ବି ଟିକେ ମନ୍ଦିର ଯିବା। ଆଉ ଆଜି ଜାନୁଆରୀ 26, ଏଟା ତ ଆମ ସବୁ ଓଡ଼ିଆମାନଙ୍କର, ବିଶେଷ କରି ଭାରତୀୟମାନଙ୍କର ଗୋଟେ ପର୍ବ ନୁହେଁ, ଏଇଟା ଗୋଟେ କ'ଣ କହିଲେ ସ୍ୱାଭିମାନ ଆମର। କାହିଁକି ନା ଏଇ ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା। ଦୀର୍ଘ ସ୍ୱାଧୀନତା ହେଇଥିଲା ସତ, କିନ୍ତୁ ସ୍ୱାଧୀନତାର 2 ବର୍ଷ 11 ମାସ ପରେ ଯାଇକି ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତ ସେଥିପାଇଁ ସମସ୍ତଙ୍କୁ 74ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ଆଉ ଆଜି ସ୍କୁଲରେ ପଢ଼ିଲା ସମୟରେ ବି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ବହୁତ ମଜା ହୁଏ। କାହିଁକିନା ଆମ୍ବ ଡାଳ ଆଣିବା ପାଇଁ ଘରକୁ ଆସିବା, ଆମ୍ବ ଡାଳ ନେଇକି ସଜେଇବା, ଝାଲେରି ସବୁ କଟାଯିବ, ଝାଲେରି ସବୁ ଲଗାଯିବ, ଆଉ ଯେଉଁ କ'ଣ କହିଲେ ମଇଦାରେ ଅଠା ହେବ, ସେଇଟା ବହୁତ ମଜା ହୁଏ। ସ୍କୁଲ ସମୟ ଗଲା ପରେ ଆଉ ମଜା ନଥାଏ, କାହିଁକିନା କଲେଜରେ ପଢ଼ିଲା ପରେ ଡିପାର୍ଟମେଣ୍ଟରେ ପୂଜା ହେବ। ଆଉ +2 ତ ଛାଡ଼, +2 କାହିଁକିନା +2ରେ ସବୁବେଳେ ଚାପ ଥାଏ, ପାଠପଢ଼ା ଚାପଟା ଥାଏ ସମସ୍ତଙ୍କ ଉପରେ। ତ +2ରେ ଏତେ ମଜା ହୁଏନି, କିନ୍ତୁ +3ରେ ମଜାଟା ହୁଏ ପୂଜାରେ। କିନ୍ତୁ +3ରେ କ'ଣ କଲେ ଡିପାର୍ଟମେଣ୍ଟରେ ପୂଜା, ଆଉ ଯେଉଁ ଅନର୍ସ ରଖିଲୁ ସେଇ ଡିପାର୍ଟମେଣ୍ଟରେ ପୂଜା ହେଲା, ତ ସେଥିରେ ଏତେ ମଜା ନଥାଏ। କିନ୍ତୁ ସ୍କୁଲରେ ପଢ଼ିଲା ବେଳେ ସେଇ ଟିକେ ଭୋଗ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଆଉ ସେଇଥିରେ ବି ତ ସେଇ ସେଉ ବୁନ୍ଦିଆଟା ଖାଇକି ବି ଗୋଟେ ଗୋଟେ ଛୁଆ ବି ଏମିତି ଥାଆନ୍ତି କି ଠୁଙ୍ଗି ରଖିଦେଇକି ଯିବେ, କହିବେ ତୁ ରଖିଥା ଏଇଟା ହେଲା, ଆଉ ମୁଁ ଯାଇକି ଆଉ ଗୋଟେ ଠୁଙ୍ଗି ସାର୍ଙ୍କୁ କହିକି ନେଇ ଆସେ ଯେ ମୁଁ ଖାଇନାହିଁ। ତ ସେଇ ଟିକେ ଟିକେ ଝୁରି ବୁନ୍ଦି ଖାଇବା ପାଇଁ ବି କେତେ ମାନେ ମଜା ଲାଗେ, ତ ସେଥିପାଇଁ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଆଜି ଟିକେ ମନ୍ଦିର ବି ଯିବି। ସବୁଦିନ ବାପା ପୂଜା କରନ୍ତି, ରାତିରେ ବି ଉଠନ୍ତି, ରାତି 4ଟାରୁ ଉଠନ୍ତି। ଆଉ ଆଜି ଦେଖେଇବି, ଆଜି ପ୍ରାୟ ବାପା ନଥିବେ, ପୂଜା କରୁନଥିବେ, ଛୁଆପା ବୋଧେ ପୂଜା କରୁଥିବେ। ଆଉ ସେଥିପାଇଁ ବାପା ସବୁଦିନ ପୂଜା କରନ୍ତି। ମୁଁ ୟା ପରେ ଗୋଟେ ଦିନ କେଉଁଦିନ ଦେଖେଇବି, ପୁରା ଏଇଠି ଘର ପାଖଠୁ ମନ୍ଦିରଟା ପୁରା ପାଖ ନା, ତ ମୁଁ ଯାଇକି ଦେଖେଇବି ସେଇଠି ମନ୍ଦିରଟା କେମିତି କ'ଣ ଆଉ କେମିତି କ'ଣ ପୂଜା ହେଉଛି ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ ଗୁଗୁନୁ କେମିତି ବଦମାସି ହେଉଛି। ଆଉ ସବୁ ଡ୍ରେସ୍ ପତ୍ର ସବୁ ଯାହା ମୁଁ ସାଇଜ୍ କରି ରଖିଥିଲି ସବୁ ଏଣେ ତେଣେ କରୁଛି। ଆଉ ତା ସହିତ ଗୁଡୁଲ ନନା ଯେତେବେଳେ ଖେଳ ଟାଇମ୍ରେ ଗୁଡୁଲ ମିଶି ଯାଉଛି, ଆହୁରି ଅଧିକ ବଦମାସି ଦ୍ୱିଗୁଣ ଆହୁରି ବଢ଼ିଯାଉଛି। ବଦମାସି କେମିତି ହେଉଛି, ତାକୁ ଗାଳି ଦେଲା ବେଳକୁ, ପାଟି କଲା ବେଳକୁ ସିଏ ମୋତେ ଆହୁରି ଧମକେଇ ଦେଉଛି। ଦେଖନ୍ତୁ କ'ଣ କେମିତି ବଦମାସି ହେଉଛି ଆଉ କ'ଣ କରୁଛି। ମୁଁ ଟିକେ ମନ୍ଦିର ଯିବି, ମନ୍ଦିର କ୍ଲିପ୍ ବି ଅଳ୍ପ କିଛି ରଖିଛି, ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଯାହା ବି ଭିଡ଼ିଓ କରୁଛି, ଯାହା ବି କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଦେଖନ୍ତୁ କ'ଣ କେମିତି ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ଆଜି କରୁଛି, କାହିଁକିନା ଆଜି ଟାଇମ୍ ବି ବେଶୀ ହେବନି। ଆଉ ମନ୍ଦିର ଟିକେ ଯିବି, ତାପରେ ଏପଟେ ଏଣେ ଝିଅ କାମ ଟିକେ ଅଛି, ଆଉ ଭାଉଜମାନେ ବି ତାଙ୍କ ସ୍କୁଲକୁ ବି ପଳେଇବେ, ଗୁଡୁଲ ଆଉ ଝିଅଙ୍କ ସ୍କୁଲକୁ ପଳେଇବେ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଘୁଞ୍ଚି ଆସ ବାଟରୁ, ସେ ବସନ୍ତ ଗାଡ଼ି ନେବ।
ତ ସାଙ୍ଗମାନେ କ୍ଷମା କରିବେ, କାହିଁକିନା ମନ୍ଦିରରେ ବହୁତ ଭିଡ଼ ଅଛି। ମୁଁ ବେଶୀ ସେଠି କଥା କହୁନି, ଖାଲି ଜଷ୍ଟ ଭିଡ଼ିଓଟା କରିଛି। ନେକ୍ସଟ ଟାଇମ୍ ଯେତେବେଳେ ଯିବି ପୁରା ମନ୍ଦିର ଦେଖେଇବି, ଆଉ ତା ସହିତ ଭିଡ଼ିଓ ବି କରିବି, ଭଲ ଭାବରେ କରିବି। କ୍ଷମା କରିବେ, ଯେତିକି ବି କ୍ଲିପ୍ କରିଛି ସେତିକି ଦେଖନ୍ତୁ।
ଓಂ ଶିବଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକାରକं ଶିବମେକ ବିକାରାୟ ନମୋ ନମଃ। ବାହନ ବସବଦସ୍ୟ ବାସ।
ବାମଶକ୍ତି ଧରಂ ଦେବ ଆକାରାୟ ନମୋ ନମଃ। ଓಂ ଯତ୍ର ଯତ୍ର ସ୍ଥିତ ଦେବା ସର୍ବବ୍ୟାପୀ ମହେଶ୍ୱର ଗୁରୁ ସର୍ବଦେବାନାଂ ଏକାରାୟ ନମୋ ନମଃ। ଓಂ ନମଃ ଶିବାୟ ସନ୍ତାୟ କାରଣ ସର୍ବହେତବେ ନିବେଦୟାମି ତତ୍ତ୍ୱାନାଂ ତୁଳସୀ ପରମେଶ୍ୱର। ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠ।
ଗୁଗୁ, ଗୁଗୁନୁ, କୁହ ଆଜ୍ଞା। କ'ଣ କରୁଛ ସେଠି? ମୁଁ ଦେଖୁଛି ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଢ଼ା ଯାଉଛି ନା। ଆରେ ଗୁଗୁନୁ, ବ୍ୟାଗ ସବୁ ଖାଲି କରିସାରିଲୁଣି? ଆଁ, ସବୁ ଚଉତିକି ରଖ। ଡ୍ରେସ୍ ଦିଅ, ଡ୍ରେସ୍, ଡ୍ରେସ୍, ସେଇଟା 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 ଦିଅ। ପୁଣି ପାଗଳି। ଦେଖିପାରୁଥିବେ ସବୁ ବ୍ୟାଗ ସବୁ ଖାଲି। ମୁଁ ସବୁ ଚଉତିକି ସବୁ ଲୁଗା ସାଇଜ୍ କରିକି ରଖିଥିଲି, ଚଉତିକି ସବୁ ଲୁଗା ଖାଲି କରିସାରିଲାଣି ସେ ନିଜେ। ସବୁ କାଢ଼ି ଗୋଟା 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 ସବୁ ତଳେ ସବୁ ଫୋପାଡ଼ୁଛି। ଗୋଟେ ଡ୍ରେସ୍ ପିନ୍ଧିଲା, ତାକୁ ମୋତେ ସିଏ ଠାରିଲା, ମୁଁ ତାକୁ ସେ ଡ୍ରେସ୍ଟା କାଢ଼ିକି ଏଇ ଡ୍ରେସ୍ଟା ସିଏ ପିନ୍ଧିଛି। ଏଇଟା ଠାରିଲା, ଏଇଟା ସିଏ ପିନ୍ଧିବ ବୋଲି କାଢ଼ୁଛି ଗୋଟେ ଗୋଟେ। ଆଉ ବ୍ୟାଗରେ କିଛି ନାହିଁ, ଆଉ କିଛି ନାହିଁ। ଏଇଠି ସବୁ ଗଦା କରିସାରିଲାଣି। ଦେଖିପାରୁଥିବେ କେମିତି ଗୁଗୁନୁ କେମିତି ବଦମାସି ହେଉଛି। ବାସ୍, ବ୍ୟାଗ ଉଲଟେଇ ଦେଲା, ଆଉ କିଛି ନାହିଁ। ଗୋଟିଏ ଡ୍ରେସ୍ ଅଛି ତା ଭିତରେ, ଆଉ କିଛି ବି ନାହିଁ। ପୁରା ବ୍ୟାଗ ପୁରା ଖାଲି, ଦେଖିପାରୁଥିବେ। କ'ଣ କରୁଛୁ ଗୁଗୁନୁ? ଗୁଗୁନୁ, ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ କେମିତି ସେ ବଦମାସି ହେଉଛି। ସବୁ ଡ୍ରେସ୍କୁ କାଢ଼ିକି, ଛାଡ଼େ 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 ଏଇଟା, ସବୁ ଡ୍ରେସ୍କୁ କାଢ଼ିକି ସେ ସବୁ ଚାରିଆଡ଼େ ସବୁ କରି ପକେଇଲାଣି। ଦେଖିପାରୁଥିବେ ସବୁ ଗଦା ସବୁ ଡ୍ରେସ୍। ତ ସିଏ ଆଉ ଭିଡ଼ିଓ କରେଇ ଦେବନି। ସିଏ ଏବେ ବାହାରକୁ ପଳେଇବ ପଳେଇବ ବାହାରିଲାଣି।